କୋଉ ଚ୍ୟାନେଲ?
ବିଶ୍ୱ ବିଜୟୀ।
ଗତ 3 ମାସ ପୂର୍ବରୁ ବାହାର କରାଯାଇଥିବା ସାମ୍ବାଦିକ ପୋଲିସ ହାତରେ ଧରାପଡ଼ିଯିବାରୁ ନିଜକୁ ବଞ୍ଚାଇବା ପାଇଁ ବିଶ୍ୱବିଜୟୀ ନାମ ନେଉଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗାଡ଼ି ଯାଞ୍ଚ ସମୟରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଗାଡ଼ିକୁ ପୋଲିସ ପିଛା କରିଥିଲା। ଚାଳକମାନେ ଗାଡ଼ି ଦ୍ରୁତଗତିରେ ଜୟପୁର ଅଭିମୁଖେ ଚାଲିଯାଉଥିବା ସମୟରେ ପୋଲିସ ଗାଡ଼ିକୁ କାବୁ କରିନେଇଥିଲା। ଏହାପରେ ଉକ୍ତ ଦୁଇଟି ଗାଡ଼ି ଓ ଗାଡ଼ିରେ ଥିବା 5 ଜଣ ବ୍ୟକ୍ତିଙ୍କୁ ମୁଦୁଲିପଡ଼ା ଥାନାକୁ ନେଇ ପଚରାଉଚରା କରିବା ପରେ ସେହି ଗଞ୍ଜେଇ ସେମାନେ ଚିତ୍ରକୋଣ୍ଡା ଅଞ୍ଚଳରୁ ବାହାର ରାଜ୍ୟକୁ ନେଉଥିବା ସ୍ୱୀକାର କରିଥିଲେ। ପଚରା ଉଚରା ସମୟରେ ଏହି 5 ଜଣଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ପରିଚୟ ଦେଉଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ଯେଉଁ ବ୍ୟକ୍ତି ଜଣଙ୍କ ବିଶ୍ୱବିଜୟୀ କହୁଛି, ଆମର ସିଏ ପ୍ରତିନିଧି ନୁହେଁ ବୋଲି ଆମେ ସ୍ପଷ୍ଟ କରୁଛୁ। ଗଞ୍ଜେଇ ମାଫିଆ 5 ଜଣ ହେଲେ କୋରାପୁଟ ଜିଲ୍ଲାର ଝରିଆଗୁଡ଼ା ଗ୍ରାମର ହେମନ୍ତ ଟାକିରି, ମାଲକାନଗିରି ଜିଲ୍ଲା ଆରଏସି 14 ଗ୍ରାମର ସାଉବାନ ଖରା, ମାଲକାନଗିରି ଜିଲ୍ଲା ଧୁଙ୍ଗିଆପୁଟ ଗ୍ରାମର ମହେନ୍ଦ୍ରୀ ଟାକରି, କୋରାପୁଟ ଜିଲ୍ଲା ହନୁମାଳ ଗ୍ରାମର ଗୋବର୍ଦ୍ଧନ ଦଳେଇ ଏବଂ ଅନ୍ୟ ଜଣେ ହେଉଛି କୋରାପୁଟ ଜିଲ୍ଲା ହନୁମାଳ ଗ୍ରାମର ମହାଦେବ। ଏହି ଘଟଣା ଘଟିବା ପରେ ନିଜକୁ ବଞ୍ଚାଇବା ପାଇଁ ପୋଲିସ ହାତରୁ ଉକ୍ତ ସାମ୍ବାଦିକ ଜଣଙ୍କ ନିଜର I card ଦେଖାଇ ଆମ ଚ୍ୟାନେଲକୁ ବଦନାମ କରିବାକୁ ପ୍ରୟାସ କରୁଛନ୍ତି। ଉକ୍ତ ସାମ୍ବାଦିକ ଜଣଙ୍କ ହେମନ୍ତ ଟାକରି ଏହି ଚ୍ୟାନେଲରୁ ଗତ 3 ମାସ ତଳେ ତାଙ୍କୁ ବାହାର କରିଦିଆଯାଇଥିଲା। ଆମର ବୈପାରିଗୁଡ଼ା ବ୍ଲକରେ କେହି ସାମ୍ବାଦିକ ନାହାନ୍ତି, ଯାହାକୁ ଗତ ଜୁନ୍ ମାସ 5 ତାରିଖରେ ବିଶ୍ୱବିଜୟୀରେ ଖବରକାଗଜ ମାଧ୍ୟମରେ ପ୍ରକାଶ କରିଥିଲୁ। ଏହା ଏକ ଷଡ଼ଯନ୍ତ୍ର କରି ଆମ ଚ୍ୟାନେଲକୁ ବଦନାମ କରିବାକୁ ଏବଂ ଚ୍ୟାନେଲର I card ନ ଫେରାଇ ଅପବ୍ୟବହାର କରି ଚୋରା ଗଞ୍ଜେଇ ବିକ୍ରି କରି ଆଜି ପୋଲିସ ହାତରେ ଧରାପଡ଼ିଯିବାରୁ ଆମ ଚ୍ୟାନେଲର ନାଁ ଧରି ବଦନାମ କରିବାକୁ ଉଦ୍ୟମ କରୁଛି।
କୋଉ ଚ୍ୟାନେଲ?
ବିଶ୍ୱ ବିଜୟୀ।
ବିଶ୍ୱବିଜୟୀ ନାଁ ବଦନାମ କରିଥିବାରୁ ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ଅନୁରୋଧ କରୁଛୁ।
ଆମର ଆଜି ମୁଦୁଲିପଡ଼ା ଥାନାର କେସ୍ ଗୋଟେ NDPS case ହେଇଥିଲା। ତ ସେଥିରେ ଆପଣ ଦେଖୁଛନ୍ତି 1520 କେଜି ଗଞ୍ଜେଇ ସିଜ୍ ହେଇଛି ଏବଂ 5 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ତ ଆମର ଗତକାଲି ପ୍ରାୟ ଇନଫର୍ମେସନ୍ ଥିଲା ଗୋଟେ ଗାଡ଼ିରେ ଗଞ୍ଜେଇ ଏମିତି ଆସିବାର ଥିଲା। ତ ସେତେବେଳେ ଆମର ଝଡ଼ିଆଗୁଡ଼ା ପାଖରେ, ଆମର ମୁଦୁଲିପଡ଼ା ପାଖରେ ଯେଉଁ ଝଡ଼ିଆଗୁଡ଼ା ଅଛି, ସେଠି ଯେତେବେଳେ ଚେକିଂ ଚାଲିଥିଲା, ସେତେବେଳେ ଆଗରେ ଗୋଟେ ପାଇଲଟିଂ ଗାଡ଼ି ଆସିଲା, ମାରୁତି କାର୍ଟା, ଏବଂ ତା ପଛେ ପଛେ ଏଇ ଗାଡ଼ି ଥିଲା। ସେ ପୋଲିସକୁ ଦେଖିକି ମାନେ ରହିଗଲେ ଏବଂ ତା ମଧ୍ୟରୁ ସେମାନେ ଦୌଡ଼ିବାକୁ ଷ୍ଟାର୍ଟ କଲେ। ଆମେ ତାକୁ ଚେସ୍ କରି ଧରିଲୁ। ତ 5 ଜଣ ଆକ୍ୟୁଜକୁ ଧରିବାକୁ ସକ୍ଷମ ହେଲୁ ଏବଂ ଗଞ୍ଜେଇକୁ ଧରିବାକୁ ସକ୍ଷମ ହେଲୁ।
କେତେ ଟଙ୍କା ମୂଲ୍ୟ ହେବ ସାର୍?
ଯଦି ଆପଣ 1500 କେଜି ଯଦି ମାନେ ତ କୋଟିଏରୁ ଉର୍ଦ୍ଧ୍ୱ, 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟ ହେବ।
Sir, thank you.
ସେଇଟା ଆମର ଜୟପୁର ଆଡ଼କୁ ଯାଉଥିଲା। ସେଇଟା ତ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଆମେ ଏଷ୍ଟାବ୍ଲିଶ୍ କରିବୁ କୁଆଡ଼େ ଯାଉଥିଲା, କେଉଁଠି ଯାଉଥିଲା।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।